ତମର କ'ଣ ଅଛି question 2 number third bit, cosec square x equal by 1 plus cot x dx। ଦେଖ, ୟାକୁ କ'ଣ କରିବ ନା କୋସେକ୍ ସ୍କୋୟାର ଏକ୍ସକୁ ଭାଙ୍ଗିବ। କୋସେକ୍ ସ୍କୋୟାର ଏକ୍ସକୁ ଭାଙ୍ଗିବ କ'ଣ ନା 1 minus cot square x by କେତେ ନା 1 ପ୍ଲସ୍ କଟ୍ ଏକ୍ସ। ତମେ ଏଇଠି କଟ୍ ସ୍କୋୟାର ଏକ୍ସ ଅଛି, ୱାନ୍ଟାକୁ ମୁଁ ୱାନ୍ ସ୍କୋୟାର ବି କରିପାରିବି, କାରଣ ୱାନ୍ ସ୍କୋୟାର ଯେ ୱାନ୍ ହେଲା। ବର୍ତ୍ତମାନ କ'ଣ ହେଇଯିବ ନା one a square minus b square ଯେ କେତେ? One plus cot x into one minus cot x by କେତେ ନା ୱାନ୍ ପ୍ଲସ୍ କଟ୍ ଏକ୍ସ ହେଲା। ଇଣ୍ଟିଗ୍ରେସନ୍ ରହିଲା, ଡି ଏକ୍ସ ରହିଲା। ଦେଖ, ୱାନ୍ ପ୍ଲସ୍ କଟ୍ ଏକ୍ସ, ଏଠି one plus cot x cancel ହେଇଗଲା। କ'ଣ ନା integration of one minus cot x dx। ବର୍ତ୍ତମାନ କ'ଣ ହେଇଯିବ? ଅଲଗା ଅଲଗା କରିଦେବ, ଭାଇ ଭାଗ ଭାଇର, ଭଉଣୀ ଭାଗ ଭାଇ ଭଉଣୀର। Integration one dx minus integration cot x dx। ତମର ସୂତ୍ର ଜାଣ, ୱାନ୍ ଡି ଏକ୍ସ କ'ଣ ହେଇଗଲା? ଏକ୍ସ ହେଇଗଲା। ମାଇନସ୍ ଦେଖ, ସି ଏକ୍ସ ପ୍ଲସ୍ ସି ଲେଖିଥାନ୍ତି, ତାପରେ କଟ୍ ଏକ୍ସର ଇଣ୍ଟିଗ୍ରେସନ୍ ତାର ସି ଲେଖିଥାନ୍ତି। ଥରେ କରେ ସିରେ କାମ ସାରିବ। କଟ୍ ଏକ୍ସର କ'ଣ ଏଲ୍ ଏନ୍, କଟ୍ ଏକ୍ସର କ'ଣ ଇଣ୍ଟିଗ୍ରେସନ୍? ମୁହଁଟାକୁ ଦେଖେଇଲେ କ'ଣ ହେବ? ସୂତ୍ର କୁହ, କଟ୍ ଏକ୍ସ ଇଣ୍ଟିଗ୍ରେସନ୍ କେତେ? କୁଆଡ଼େ ଧରା ହେଇକି ଚାଲି ହେଇଯିବି। L n sine x plus c, plus ନା ମାଇନସ୍? ପ୍ଲସ୍ ତ। ତାହେଲେ x minus l n sine x plus c। ତାହେଲେ ତମର ଏଟା ଗୋଟେ ବାଟ ଥିଲା, ଆଉ ଗୋଟେ ବାଟ ଦେଖ। ଆଉ ଗୋଟେ ବାଟ ହେଲା, ଦେଖ, ୱାନ୍ ପ୍ଲସ୍ କଟ୍ ଏକ୍ସକୁ ତମେ ଧରିବ କ'ଣ ନା ଟି। ତାହେଲେ ୟାର ଡେରିଭେଟିଭ୍ କେତେ? ୱାନ୍ର ଡେରିଭେଟିଭ୍ ହେଲା ଜିରୋ, କଟ୍ ଏକ୍ସର ଡେରିଭେଟିଭ୍ ହେଲା minus cosec square x dx is equal to କ'ଣ? Dt, is equal to dt। ଦେଖ, cosec square x dx ମାଇନସ୍ଟା ନାହିଁ, ବୁଝିପାରିଲ? ମାଇନସ୍ଟା ନାହିଁ, ତେଣୁକରି ଏଠି କ'ଣ ହେଇଯିବ? ଦେଖ, ଉପରେ ତମେ ସେ ବାଟ ଲେଖିଛ ଲେଖ, ଯେଉଁ ବାଟ କଲେ ବି ଚଳିବ, ହେଲା କି? ତେଣୁ ୱାନ୍ ପ୍ଲସ୍ କଟ୍ ଏକ୍ସ ଧରିଛ କ'ଣ? ଟି। ଉପରେ ହେଇଗଲା କ'ଣ?
Minus dt.
Minus DT.
dt.
କାହିଁକି ଏଠି ମାଇନସ୍ଟା ହେଇନି? ତାହେଲେ କୋସେକ୍ ସ୍କୋୟାର ଏକ୍ସ ଡିଏକ୍ସଟା କେତେ? Minus dt, minus dt, dt by minus ୱାନ୍ଟା ବାହାରକୁ ପଳେଇଲା। ଡିଟି ବାଇ ଟିର ଇଣ୍ଟିଗ୍ରେସନ୍ ଯେ କେତେ? L n t minus l n t ଯେ ମାଇନସ୍ ଏଲ୍ ଏନ୍ ଟି ଜାଗାରେ କେତେ? One plus cot x plus c। Bus ଏତିକି। ଏଠି l n t plus c କରିଦିଅ, ଏଠି ପ୍ଲସ୍ ସି। ଦେଖ, ଗୋଟେ କଥା ମନେ ରଖିବ, ଇଣ୍ଟିଗ୍ରେସନ୍ କରୁଛ ମାନେ ପ୍ଲସ୍ ସିଟା ରହିବାକୁ ବାଉଣ୍ଡ, ନହେଲେ ତମେ ଭୁଲ କରୁଛ। ପ୍ଲସ୍ ସିଟା ଯାହା ବି ହେଲେ ରଖିବ।
Cos x କୁ ତ ଧରିବା।
କସ୍ ଏକ୍ସକୁ ଟି ଧରିବ ଏଠି, କସ୍ ଏକ୍ସକୁ ଟି ଧରିବ। ସାଇନ୍ ଏକ୍ସକୁ ଟି ଧରିଲେ କ'ଣ ହେବ? कुछ नहीं होगा। ତ cos x is equal to କେତେ ନା t minus sin x dx is equal to କେତେ ନା dt। ତାହେଲେ sin x dx, sin x dx is equal to କେତେ? Minus dt। Sin x dx is equal to କେତେ? Minus dt। Sir କ'ଣ କରୁଛନ୍ତି? ଏଇ ଦେଖ, sin x dx ଏଇ ଯେଉଁ ଜାଗାରେ, ୟା ଜାଗାରେ ମୁଁ ଲେଖିଦେବି କ'ଣ ନା ମାଇନସ୍ dt। ବୁଝିପାରିଲ? ତ ୟା ଜାଗାରେ ଲେଖିଦେବି କ'ଣ? Minus dt। Cos x କୁ ଟି ଧରିଛି, ବାଇ କେତେ? ଟି କ୍ୟୁ ହେଇଗଲା। Cos x କୁ ଟି, ତେଣୁ ତଳେ ହେଇଗଲା t cube। Dt by ମାଇନସ୍ଟାକୁ ବାହାର କରିଦିଏ ଆସ।
Minus
t to power minus three dt ଯେ କ'ଣ ହେଇଯିବ? Minus t to power minus three plus one by minus three plus। ଆଉ ଥରେ ଦେଖିବା, sine x by cos cube x। ତମର ଧରିଲ କ'ଣ? କସ୍ ଏକ୍ସକୁ ଧରିଲ କ'ଣ? ଟି। ତାହେଲେ minus sine x dx is equal to dt। ତାହେଲେ sine x dx is equal to minus dt। ତାହେଲେ ମାଇନସ୍ ଡିଟି ଉପରେ ହେଇଗଲା କ'ଣ? ମାଇନସ୍ ଡିଟି ବାଇ କେତେ? ଟି କ୍ୟୁ। ତାହେଲେ ବର୍ତ୍ତମାନ ମାଇନସ୍ଟା ବାହାର କରିଲେ t to power minus three dt। ତାହେଲେ t to power minus three dt ଯେ t to power minus three plus one by minus three plus one ଯେ କ'ଣ ହେଇଗଲା? T to power minus two by minus two। Minus minus cancel ହେଇକି ଏଇଟା ପ୍ଲସ୍ ହେଲା, ପ୍ଲସ୍ ସି ଯେ କ'ଣ ହେଇଗଲା ନା cos to power minus two x by two plus c। ଆଉ ଏଠି ମାଇନସ୍ ଟୁ ଅଛି, ତାକୁ ତଳକୁ ନେଇ ଆସିଲେ କସ୍ ସ୍କୋୟାର ଏକ୍ସ ହେଇଗଲା ତଳେ ଯେ one by two cos square x plus c। ତ ଦେଖ, ତମର ଭି କ୍ୱେଶ୍ଚନ୍ ହେଲା cos x by sine fifth x dx। ଦେଖ, ତମର ଯେଉଁଟା ତଳେ ଥିବ ବା ଯାହାର ପାୱାର ଟିକେ ଅଧିକା ଥିବ, ସେଇଟାକୁ ତମେ ଧରିବ କ'ଣ? ଟି। କ'ଣ ହେଲା ନା sine x is equal to କେତେ ଧରିବ ନା ଟି। ତାହେଲେ ସାଇନ୍ ଏକ୍ସ ଯଦି ଟି ଧରିଲ, ତାହେଲେ କ'ଣ ହେଇଯିବ? Cos x dx is equal to କେତେ?
DT. DT.
DT. ଉପରେ ସେଇଆ ଅଛି ନା ଦେଖନି। ତାହେଲେ ୟା ଜାଗାରେ ମୁଁ କ'ଣ ଲେଖିପାରିବି? DT। Cos x dx ଜାଗାରେ କ'ଣ ଲେଖିପାରିବି ମୁଁ? DT ଲେଖିପାରିବି। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? Cos x dx ଜାଗାରେ DT ଯେତେବେଳେ ଲେଖିବି, ଏଠି ଲେଖିଦେବି କ'ଣ? DT ରହିଲା। ତଳେ ଅଛି କ'ଣ? ସାଇନ୍ ଏକ୍ସକୁ ଟି ଧରିଛି, ତାହେଲେ କ'ଣ ହେଇଯିବ?
T fifth.
ଟି ଫିଫ୍ଥ ହେଲା। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? T to power minus 5 dt integration। ତାହେଲେ କ'ଣ ହେଇଯିବ? T to power minus 5 plus 1 by minus 5 plus 1 plus c। ଯେ କ'ଣ ହେଲା? T to power minus 4 by କେତେ? ମାଇନସ୍ 4 ପ୍ଲସ୍ ସି। ଯେ କେତେ? T to power minus 4 ଯେ କେତେ ନା ଟି ହେଲା sine x to the power minus 4 by କେତେ? ମାଇନସ୍ 4 ପ୍ଲସ୍ ସି। ଯେ କ'ଣ ହେଇଗଲା ନା ମାଇନସ୍ 4ଟା ରହିଲା, ମାଇନସ୍ 1 ବାଇ ସାଇନ୍ ଉପରେ ମାଇନସ୍ ଅଛି, ତଳକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Plus sine fourth x plus x dx। ଦେଖ, ତୁମର କଥା କ'ଣ ନା ଏଲ୍ ଏନ୍ ଏକ୍ସ କଥା ଚିନ୍ତା କର, ଏକ୍ସ କଥା ଚିନ୍ତା କର। କାହିଁକି ନା କୋସେକ୍ ସ୍କୋୟାର ଯଦି ଖାଲି ଦେଇଥାନ୍ତା cosec square x dx, ତାହେଲେ ତୁମେ କହିଥାନ୍ତେ। କିନ୍ତୁ ଏଠି ଏଲ୍ ଏନ୍ ଏକ୍ସ ଗୋଟେ ଭିତରେ ଗୋଟେ ଫଙ୍କସନ୍। କିଛି ପିଲା କହିବେ cosec square into ln x। ଏଠି ଇଣ୍ଟୁ ହେଉନାହିଁ। କୋସେକ୍ ସ୍କୋୟାର ଗୋଟିଏ ଫଙ୍କସନ୍, କୋସେକ୍ ସ୍କୋୟାର ଗୋଟିଏ ଫଙ୍କସନ୍, ତା ଭିତରେ ଏଲ୍ ଏନ୍ ଏକ୍ସ ଅଛି। ହେଲା ତ? ଏଲ୍ ଏନ୍ ଏକ୍ସକୁ ଧରିବ ତୁମେ କ'ଣ ନା ଏଲ୍ ଏନ୍ ଏକ୍ସକୁ ଧରିବ କ'ଣ? ଟି। ତାହେଲେ ଏଲ୍ ଏନ୍ ଏକ୍ସର କ'ଣ? One by x dx is equal to କେତେ ନା DT।
DT.
ତାହେଲେ one by x dx। ତାହେଲେ ଏଇଟାକୁ ଲକ୍ଷ୍ୟ କର। ତାହେଲେ ଏଇ ଯେଉଁ ଭିତରେ ରହିଲା one by x dx, ସେଇଟା କ'ଣ ନା DT। ସେଇଟା ହେଇଗଲା କ'ଣ ତୁମର DT। ତ ୟା ଜାଗାରେ ମୁଁ କ'ଣ ବସେଇ ପାରିବି ନା DT ବସେଇ ପାରିବି। ବା ତମେ ଏମିତି କରିବ, dx is equal to x dt, ଆଉ dx ଜାଗାରେ ଏକ୍ସ DT କରିକି ଏକ୍ସ ଏକ୍ସ କ୍ୟାନସଲ୍ କରିପାରିବ। ସେ ବାଟେ କରିପାର, ଯେଉଁ ବାଟେ କରୁଛ କର। ତାହେଲେ ଇଣ୍ଟିଗ୍ରେସନ୍ କ'ଣ ହେଇଯିବ? Cosec square ln x t ଧରିଛ, ତାହେଲେ କୋସେକ୍ ସ୍କୋୟାର ଟି dx ଜାଗାରେ କେତେ ପକେଇବ ନା dx ଜାଗାରେ ପକେଇବ x dt, by x ତଳେ ରହିଲା, ଏକ୍ସ ଏକ୍ସ କ୍ୟାନସଲ୍। ତାହେଲେ cosec square t dt, integration ହେବ କୋସେକ୍ ସ୍କୋୟାର ଟି DT। ସୂତ୍ର କିଏ କହିବ? ଯିଏ ନ କହିପାରିବ ଆଜି ତାର ବେଲ୍ଟି ଖରାପ କରିବ। ଇଣ୍ଟିଗ୍ରେସନ୍ ହେବ କୋସେକ୍ ସ୍କୋୟାର ଟି। କୁହ, ହଁ।
Cot x. Cot x, ହଁ।
Cot x ମାଇନସ୍ ନା ପ୍ଲସ୍?
ମାଇନସ୍ cot x.
ତତେ ଘର ପଚାରିକି କହିବେ।
ନା।
ପରୀକ୍ଷାର କରୁଥିବୁ ଯେତେବେଳେ, ସେତିକିବେଳେ ତତେ ପଚାରିବେ ରେ ମାଇନସ୍ ନା ପ୍ଲସ୍, ମାଇନସ୍ ନା ପ୍ଲସ୍? ମାଇନସ୍ ତ। କଟ୍ ଏକ୍ସ ପ୍ଲସ୍ ସି। ଏଠି ତମର କଟ୍ ଟି ଅଛି, ତେଣୁକରି ଏଠି ପକେଇବ କ'ଣ? ଟି। ତାହେଲେ cot minus cot ln x plus c ହେଲା। ବୁଝିପାରିଲ? ତମର ଭି ଆଇ ନା କ'ଣ? V double I. Double ଆଇର question ଅଛି, one minus sine x root over cos x dx। ତମେ ଦେଖିଦେବ ଯୋଉଠି ମାନେ କ'ଣ ରୁଟ୍ ଫୁଟ୍ ଟିକେ ଅଧିକା ଥିବ, ସେଇଟାକୁ ଧରିବ। ତାହେଲେ one minus sine x is equal to କେତେ ନା ଟି। ତାହେଲେ କ'ଣ ହେଇଯିବ? Minus cos x dx is equal to କେତେ ନା DT।
DT.
ତାହେଲେ minus cos x dx, ତାହେଲେ ଏଇଟା କ'ଣ? Cos x dx is equal to କେତେ ହେଇଯିବ ନା ମାଇନସ୍ DT। ତାହେଲେ cos x dx ଜାଗାରେ ମୁଁ କ'ଣ ପକେଇ ପାରିବି ନା ମାଇନସ୍ DT। ବୁଝିପାରୁଛ କଥାଟା? ତାହେଲେ one minus sine x, ତାହେଲେ integration one minus sine x କେତେ? ୱାନ୍ ମାଇନସ୍ ସାଇନ୍ ଏକ୍ସ ଜାଗାରେ କେତେ ପକେଇଦେବ? ଟି। ତାହେଲେ ରୁଟ୍ ଟି DT ଜାଗା ମାଇନସ୍ DT। କାହିଁକି ମାଇନସ୍ଟା? ତାହେଲେ ମାଇନସ୍ଟା ବାହାରିକି ପଳେଇଲା, root over t to the power କେତେ? Half DT। Integration ସୂତ୍ର କ'ଣ? X to the power n dx କେତେ? X to the power n plus one by n plus one। ସୂତ୍ରଟା ମନେ ରଖିଥିବ। ତାହେଲେ ଟି ଟୁ the power କେତେ? ଟି ମାନେ କେତେ? ଟି ଟୁ the power କେତେ? Half plus one by half plus one। ମନେ ରଖିଦେବ ଟିକେ। କ'ଣ ନା ହାଫ୍ ପ୍ଲସ୍ ୱାନ୍ଟା କେତେ ନା 3/2। ହାଫ୍ ପ୍ଲସ୍ ୱାନ୍ଟା କେତେ ନା 3/2। ଆଉ 3/2ରୁ ୱାନ୍ ଗଲେ ହେବ ହାଫ୍। ବୁଝିପାରିଲ କଥାଟା?
ତାହେଲେ ତ 3 3/2 ହେଇଯିବ।
ତାହେଲେ କେତେ ହେଇଯିବ? ମାଇନସ୍ ରହିଲା, ଟି ଟୁ the power କେତେ? 3/2। ଦୁଇ କେ ଦୁଇ, ଦୁଇ ଏକ ତିନି by two, 3/2 by 3/2 plus c। ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ 2/3। ये माल ऊपर जाएगा, समझ में आ रहा है?
ତମେ କେତେ t to the power 3 by t ଜାଗାରେ କେତେ ପକେଇଦେବ? 1 minus sin x to the power 3 by 2 plus c, answer. ତମର ଦେଇଛି କ'ଣ ଏକ୍ସ, ଏଟା 3 ନମ୍ବର ଫାଷ୍ଟ ବିଟ୍ ନା କ'ଣ?
X square plus 3
X into x square plus 3 root over dx ହେଲା। ତ ଏଟା କ'ଣ ହେବ ଦେଖ, ଏଇ ଭିତରଟା ଲକ୍ଷ୍ୟ କରୁଛ, ଏଇଆକୁ ଧରିବ ଟି, ତାହେଲେ x square plus 3 is equal to କେତେ ନା ଟି। ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ? 2x, ଥ୍ରୀର ଡେରିଭେଟିଭ୍ କେତେ? 0, is equal to କେତେ? dt। ତାହେଲେ 2x dx is equal to କେତେ? dt। ତ x dx is equal to କେତେ ନା dt by 2। X dx is equal to dt by 2।
2
ତାମାନେ ମୁଁ ଏଇ ଜିନିଷଟା ଦେଖିପାରୁଛ, ଏଇ ଜିନିଷଟା ଆଉ ଏଇ ଜିନିଷଟାକୁ ନେଇକି କ'ଣ କରିଦେବି, ୟା ଜାଗାରେ ଲେଖିପାରିବି କ'ଣ?
x
dt by 2। ତ ବୁଝିପାରିଲ ନା କଥାଟା? ଇଣ୍ଟିଗ୍ରେସନ୍ ଏକ୍ସ dx ତା ପାଖକୁ ନେଇଯାଏ, ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀର ରୁଟ୍ ଓଭର ଏକ୍ସ dx ହେଲା। କ'ଣ ହେଇଯିବ? Integration x square plus 3, x square plus 3 କ'ଣ ଲେଖିବ? ଟି ରଖିବ, ତା ରୁଟ୍ ଓଭର ଏକ୍ସ dx ଜାଗାରେ କ'ଣ ଲେଖିବ? dt by 2।
dt by 2
ତାହେଲେ କ'ଣ ହେଇଗଲା? T to the power half, ଇଏ ହାଫ୍ଟା ବାହାରକୁ ନେଇ ଆସ, ହାଫ୍ ବାହାରକୁ ପଳେଇଗଲା, ଇଣ୍ଟିଗ୍ରେସନ୍ dt, କାହିଁକିନା ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ର କନଷ୍ଟାଣ୍ଟଟା ବାହାରକୁ ପଳେଇଯାଏ। ତାହେଲେ କେତେ ହେଇଯିବ? T to the power half plus one by half plus one plus c, half ବାହାରେ ଅଛି ହେଲା। ତାହେଲେ କ'ଣ ହେଇଯିବ? ମୁଁ କହିଥିଲି ମନେ ରଖିବ, ହାଫ୍ ପ୍ଲସ୍ ୱାନ୍ ହେଲା କେତେ? 3 by 2। ମନେ ରଖିବ, ହାଫ୍ ଟି ଟୁ the power କେତେ? 3 by 2 by କେତେ? 3 by 2 plus c। ଏଇଟା ସବୁବେଳେ ମନେ ରଖିବ, କାରଣ ବାରମ୍ବାର ଆସିବ half plus one, half plus one କାହିଁକି କରେ ନା ତୁମକୁ କନଫ୍ୟୁଜନ୍ରେ ରଖିବା ନାଗି କି ମାନେ ତୁମେ ଭୁଲିଯିବା ପାଇଁ, ତୁମକୁ ଟିକେ କଷ୍ଟ ହଉ, ସେ ଜାଣି ଜାଣିକି ସେ ହାଫ୍ ବାଲା ଦେବ, ମାନେ ମାଇନସ୍ 3 ବାଇ 2 ବାଲା ଦେବ, ମାନେ ଭଗ୍ନାଂଶ ବାଲା ଦେବ, ତମେ କିନ୍ତୁ ତାକୁ ଇଜିଲି କରିଦେବ। ତାହେଲେ ଏଇ ଯେଉଁ 3 ବାଇ 2, ଟୁଟା ଉପରକୁ ଉଠି ଆସିବ, କ'ଣ ହେଇଯିବ? 2 by 2 t to the power 3 by 2 by କେତେ?
2 by
3 plus c। କ'ଣ 2 by 2 cancel, t to the power t ଜାଗାରେ କେତେ? X square plus 3 to the power କେତେ? 3 ବାଇ 2 ବାଇ କେତେ? 3 ପ୍ଲସ୍ ସି ହେଲା। ଶୁଣ, ତାହେଲେ integration of 7 dx by 2 minus 3 x। ତ ଏଟାକୁ ମୁଁ କ'ଣ ଲେଖିପାରିବି? ସେଭେନଟାକୁ ବାହାରକୁ ନେଇ ଆସିପାରିବି, ଇଣ୍ଟିଗ୍ରେସନ୍ ଦେବି, dx ରଖିବି, ବାଇ କେତେ? 2 ମାଇନସ୍ 3 ଏକ୍ସ ରଖିବି। ଦେଖ, ତୁମକୁ ଯେଉଁଟା ଅଡ଼ୁଆ ଲାଗୁଛି, ଯେଉଁଟା ତୁମକୁ ଦୁଶ୍ମନ ଲାଗୁଛି, ସେଇଟାକୁ ଟି ଧରିବ। 2 minus 3 x is equal to t।
2 minus 3 is equal to t. ହଉଛି 7 dx is
ତାହେଲେ କେତେ ହେଇଯିବ? Minus 3 dx is equal to କେତେ ନା dt। ବୁଝିପାରୁଛ? ତାପରେ ଦେଖ, ସେଭେନଟା ତ ବାହାରକୁ ପଳେଇ ଆସିଛି। ସେଭେନ୍ ଇଣ୍ଟିଗ୍ରେସନ୍ dx ଜାଗାର କେତେ ପକେଇବ? dt by minus 3। Dx ଜାଗାରେ ତୁମେ ପକେଇ ପାରିବ କ'ଣ? dt by minus 3।
dt by minus
ତେଣୁକରି କ'ଣ ହେଇଯିବ? ସେଭେନ୍ ବାହାରକୁ dx ଜାଗାରେ କେତେ ପକେଇଦେବ? dt by minus 3।
କ'ଣ କରିବ?
ଆଉ କେତେ? 2 ମାଇନସ୍ 3 ଏକ୍ସ ଅଛି। 2 ମାଇନସ୍ 3 ଏକ୍ସ କ'ଣ ଧରିବ? ଟି ଧରିବ। ତାହେଲେ ୱାନ୍ ବାଇ ଟି। ତାହେଲେ କେତେ ହେଇଯିବ? ସେଭେନ୍, ଏଇ ଯେଉଁ ମାଇନସ୍ ଥ୍ରୀଟା ବାହାରକୁ ପଳେଇ ଆସୁ, 7 by minus 3 integration one by t dt। ଜାଣିଛ ତୁମେ, ୱାନ୍ ବାଇ ଟି ଡିଟିର ଇଣ୍ଟିଗ୍ରେସନ୍ କେତେ? L N T. ତାହେଲେ 7 by minus 3 ln t ବା ପ୍ଲସ୍ ସି। ଯେ କ'ଣ ହେଇଯିବ? 7 by minus 3 minus 7 by 3 into ln t ଜାଗାରେ କେତେ ଭ୍ୟାଲୁ ପକେଇଦେବ? 2 minus 3 x plus c। ତୁମର କ'ଣ ଅଛି question third bit? X by x square minus a square dx ଅଛି। ତାହେଲେ କ'ଣ ହେଇଯିବ ନା ଦେଖ, ତମେ ଏକ୍ସ ଯେଉଁ କହିଥିଲି ତମର ଦୁଶ୍ମନିଆ ଯିଏ, ତାକୁ କ'ଣ କରିବ? ଟି ଧରିବ। ତାହେଲେ x square minus a square is equal to କେତେ ନା ଟି।
T
ତାହେଲେ 2 ଏକ୍ସ dx, କାହିଁକି? ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଲା 2 x dx, a square କ'ଣ? ଜିରୋ, is equal to କେତେ? dt। ତାହେଲେ 2 ଏକ୍ସ dx ଜାଗାରେ କେତେ ପକେଇବ? dt। ତାହେଲେ ଏକ୍ସ dx ଜାଗାରେ କେତେ ପଡ଼ିଯିବ ନା dt by 2। X dx ଜାଗାରେ dt by 2। ତାହେଲେ ଏକ୍ସ dx ଜାଗାରେ କେତେ ପଡ଼ିବ ନା dt by 2।
2
Integration x dx ରହିଲା, କେତେ ପକେଇଦେବ? dt by 2 ରହିଲା।
dt by 2
ତାପରେ ଏଠି ରହିଲା କ'ଣ? 1 by x square minus a square। ଏ ଜିନିଷ ସାଇଡ଼୍ ନେଇଗଲେ, ୱାନ୍ ବାଇ ଏତିକି, ୱାନ୍ ବାଇ ଏତିକି କେତେ? ୱାନ୍ ବାଇ ରୁଟ୍ ଟୁ କେତେ? ଟି। କ'ଣ କରିବା? ହାଫ୍ ବାହାରକୁ, ଇଏ ଟୁଟା ବାହାରକୁ ନେଇଯାଅ, half by half integration dt by କେତେ?
dt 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 by
ନା ନା, ଏଠି ଗୋଟେ ରୁଟ୍ ଏକ୍ସର derivative 1 by 2 root x।
ତ ସେଇଭଳିଆ ଏଟାକୁ କରିବି ତୁମେ ଡାଇରେକ୍ଟ କରିପାରିବ କ'ଣ? ରୁଟ୍ ଟି ବି ଖାଲି ଡାଇରେକ୍ଟ ଲେଖିଦେଇପାର। କାହିଁକି ନା ରୁଟ୍ ଏକ୍ସର ଡେରିଭେଟିଭ୍ କେତେ? 1 by 2 d by dx of root x। ସେ କେତେ? 1 by 2 root x। ଏ ଆସେନି? ଏ ଆସେ। ତେଣୁକରି ତୁମର ଏଇଟା ସେଇଆ ନାହିଁ, dt by 2 root t ନାହିଁ ଯେ ରୁଟ୍ ଟି ଖାଲି ଲେଖିପାର, ଏମିତି କରିପାର। ନହେଲେ କେମିତି ହଉ, ଏଇଟା କେମିତି ହେବ, ନହେଲେ କରିବା ସେଠି ଦେଖିବା କେମିତି କ'ଣ କରିବା ନା। ବର୍ତ୍ତମାନ କେତେ? dt by root t। ତାହେଲେ ହାଫ୍ ରହିଲା ରୁଟ୍ ଟି, ରୁଟ୍ ଟି ଯେ କେତେ? T to power minus half ତଳେ ଅଛି, t to power half ଉପରକୁ ପଳେଇଲେ କେତେ? T to power minus half integration dt। ତାହେଲେ କ'ଣ ହେଇଯିବ? Half t to power minus half plus one by କେତେ? Minus half plus one plus c। ତାହେଲେ ମାଇନସ୍ ହାଫ୍ ପ୍ଲସ୍ ହାଫ୍, ଅଧା ଅଧା, ତାହେଲେ କେତେ? ମାଇନସ୍ ହାଫ୍ ପ୍ଲସ୍ ୱାନ୍ କେତେ ହେଇଯିବ? ଅଧା ହାଫ୍, ଦୁଇକେ ଦୁଇ, ମାଇନସ୍ ୱାନ୍ ପ୍ଲସ୍ ଟୁ କେତେ ହେଇଯିବ? ୱାନ୍। ତାହେଲେ ପ୍ଲସ୍ ହାଫ୍ ଟି ଟୁ ପାୱାର କେତେ ହେଇଯିବ? Half t to power plus half by plus half। ଇଏ plus half plus half cancel ହେଇଯିବ, ପ୍ଲସ୍ ସି ଯେ କେତେ? ଟି ଟୁ ପାୱାର କେତେ ହେଇଯିବ? Half t to power half plus c, half half cancel ହେଇଯାଇଛି। ତାହେଲେ ଟି ଟୁ ପାୱାର ହାଫ୍ ଯେ କେତେ? ରୁଟ୍ ଟି ବା ରୁଟ୍ ଟି ପ୍ଲସ୍ ସି। ତାହେଲେ ଟି ଟୁ ପାୱାର root t, root t ଜାଗାରେ କ'ଣ ଲେଖିପାରିବ? ରୁଟ୍ ଟି ଜାଗାରେ ରୁଟ୍ ଟି କେତେ ଧରିଥିଲ? X square minus a square, x square minus a square root over plus c। ତମର IV bit question କ'ଣ ଅଛି? X square plus one by x cube plus three x plus ସେଭେନର whole cube dx। ବର୍ତ୍ତମାନ ଏଠି କ'ଣ କରିବ ନା, ବର୍ତ୍ତମାନ ଏଇଆ କରିବ, ତୁମେ ଇଣ୍ଟିଗ୍ରେସନ୍ ଚିହ୍ନ ଦେଲ, ତଳେ ଦେଖ, ତୁମକୁ କହିଥିଲି କ'ଣ, ଯେଉଁଟା ଦୁଶ୍ମନୀ ଦେଖାବ ତାକୁ କ'ଣ ଟି ଧରିବ। ତାହେଲେ x cube plus three x plus seven is equal to କେତେ?
T.
ଟି। ତାହେଲେ କ'ଣ ହେଇଯିବ? Three x square plus three, three ଏକ୍ସର derivative three, ସେଭେନର zero Into dx is equal to dt।
Equal to dt.
ତାହେଲେ dx is equal to କେତେ ନା, dx is equal to dt by three x square plus three। ଯେ dt by ତିନିଟା କମନ୍ ନେଇ ଆସ, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ଏଇ ଜିନିଷକୁ ଲକ୍ଷ୍ୟ କର, dt by three into x square plus one। ଏଠି କ'ଣ ଅଛି? ଏଠି ବି ସେଇ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଅଛି। ତେଣୁକରି ମୋତେ କରିବାକୁ ସୁବିଧା ହେଇଗଲା। କ'ଣ ନା, x square plus one dx ବା dx into three into x square plus one dx is equal to dt। ତିନିଟା କମନ୍ ନେଇ ଆସିଲେ କ'ଣ ହେଇଯିବ? dt by three ହେଇଯିବ। ମାନେ ୟା ଜାଗାରେ ମୁଁ dt by three ପକେଇ ପାରିବି ନା? dt by three କାହିଁକି ସାର୍ କହିଲେ ନେବେ? ତୁମର ଡେରିଭେଟିଭ୍ କେତେ? Three x square plus three dx is equal to dt। ତିନି କମନ୍ ନେଇ ଆସିଲେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ତିନି କମନ୍ ନେଇ ଆସିଲେ ଏଇଟା x square plus one dx ହେଇଯିବ ତ is equal to dt। ତିନି କମନ୍ ନେଇ ତାହେଲେ ୟା ଜାଗାରେ ମୁଁ ପକେଇଦେଲି dt by three। ସିଆଡ଼େ କ'ଣ ସିଆଡ଼େ କ'ଣ? ତାହେଲେ କ'ଣ ହେବ ବର୍ତ୍ତମାନ? ତାହେଲେ x square plus one dx ତଳେ କ'ଣ ହେଇଯିବ? ଟିର କ୍ୟୁବ୍, କାରଣ ଏତିକି is equal to ଟି ଧରିଛ। ତାହେଲେ dx ଜାଗାରେ କେତେ ପକେଇବ? Dx ଜାଗାରେ କେତେ ପକେଇ ପାରିବ? dt by କେତେ? Three into x square plus one। ଇଏ କ୍ୟାନସଲ୍, ତିନିଟା ବାହାରକୁ ନେଇ ଆସ, one by three dt by t to power minus three, ଉପରକୁ ଉଠି ଆନ, t to power minus three dt ଯେ ୱାନ୍ ବାଇ ଥ୍ରୀ ଯେ କେତେ? T to power minus two by minus two plus c। କ'ଣ? N plus one minus three plus one by minus three plus one ହେଲା। ତାହେଲେ କ'ଣ ହେଇଯିବ? Minus one by six t to power minus two, t to power minus two ନା ଟି କେତେ ଧରିଛ? T to power minus two ତଳକୁ ନେଇ ଆସ, one by t square plus c। ତାହେଲେ minus one by six t one by t square ଜାଗାରେ ପକେଇଦେବ କେତେ? X cube plus three x plus seven ର ସ୍କୋୟାର ପ୍ଲସ୍ ସି। ବୁଝିହେଲା? କାହାର କେଉଁଠି ବୁଝିହେଲାନି କୁହ। କିଏ କେଉଁଠି ବୁଝିପାରିଲାନି? କିଏ କେଉଁଠି ବୁଝି ନ ପାରିଲା କୁହ। ଦେଖ, ତମର କ୍ୱେଶ୍ଚନ୍ କ'ଣ ଦେଲା ନା, x fourth minus three x square plus one whole fourth two x cube minus three x dx। ମୁଁ କହିଛି ତୁମକୁ ଯେଉଁଟା କ'ଣ ପାୱାର ଫାୱାର ଜିନିଷ ଦେଖାହେବ ତାକୁ କ'ଣ ଧରିବ? ଟି ଧରି ନେବ। ତାହେଲେ କ'ଣ କରିବ? X fourth minus three x square plus ୱାନ୍କୁ ଧରି ନେବ କ'ଣ? ଟି। ତାହେଲେ କ'ଣ ହେଇଯିବ? Four x cube minus six x square ୱାନ୍ର derivative zero, dx is equal to କେତେ? ଟି। ବର୍ତ୍ତମାନ ଏଇଠି କମନ୍ ନେଇ ଆସ। ଟୁ କମନ୍ ନେଇ ଆସିଲେ କ'ଣ ହେଇଯିବ? Two x cube minus three
Minus sir, ସିକ୍ସଟା minus two.
three x ସ୍କୋୟାରର derivative ହେଲା ମାଇନସ୍ ସିକ୍ସ ଏକ୍ସ ହେଲା, minus three x dx is equal to କେତେ? dt। ବୁଝିପାରିଲ କଥାଟା କ'ଣ ହେଲା? ଟୁଟା କମନ୍ ନେଇ ଆସିଲେ ହେଇଗଲା କ'ଣ? Two x cube minus three x। ତାହେଲେ two x cube minus three x dx ଏଇଠି ଲକ୍ଷ୍ୟ କର, ଆଉ ଏଠି ଦେଖ, ଏଇଠି ଲକ୍ଷ୍ୟ କର। ତାହେଲେ ୟା ଜାଗାରେ ମୁଁ ଲେଖିପାରିବି ନା କେତେ? Dt by two, dt by two। କାହିଁ ଏ ଟୁଟା ଯାଇକି ହରଣ ହେଇଯିବ ଏଠି। ତେଣୁକରି ୟା ଜାଗାରେ ମୁଁ କ'ଣ ଲେଖିଦେନି ନା ୟା ଜାଗାରେ ଲେଖିଦେନି ଟି ଟୁ the power କେତେ? ଫୋର୍ ଇଣ୍ଟିଗ୍ରେସନ୍। ୟା ଜାଗାରେ କେତେ ଲେଖିଦେବି? ୟା ଜାଗାରେ କେତେ? Dt by two, very easy। ତାହେଲେ କେତେ? T to the power five by five, ହାଫ୍ଟା ବାହାରକୁ ପଳେଇଲା, ପ୍ଲସ୍ ସି। ତାହେଲେ ହାଫ୍ ରହିଲା ଟିର ଫାଇଭ୍, ଫାଇଭ୍ ମାନେ କେତେ ଧରୁଛି t? X fourth minus three x square plus one to the power କେତେ? ଫାଇଭ୍ ବାଇ କେତେ? ଫାଇଭ୍ ପ୍ଲସ୍ ସି। ଯେ କେତେ ହେଇଯିବ? ୱାନ୍ ବାଇ ଟେନ୍ ଯେ x fourth minus three x square plus one to the power five plus c। ବୁଝିହେଲା? କାହାର ବୁଝିହେଲାନି କୋଉଠି କୁହ।